ଏଠି ବିକାଶର ନୂଆ ଦିଗରେ ନୂଆପଡ଼ାର ଜନତା ଆଗକୁ ଆଗକୁ ବଢୁଛି। ଏ ନିଦର୍ଶନ ଆଜି ତାଙ୍କର ମତଦାନରୁ ଆମେ ସାବ୍ୟସ୍ତ କରୁଛୁ। କାରଣ ମୋର କିଛି ମିଶିବା ଭିତରେ ନୂଆପଡ଼ା ସହିତ, ତ ସାମାଜିକ ସହିତ, ପ୍ରଶାସନ ସହିତ ମିଶିବା ଭିତରେ ମୁଁ ଯାହା ଅନୁଭବ କରିଛି, ନୂଆପଡ଼ାକୁ ଏକ ରାୟପୁର ଭଳିଆ ସହର, ନୂଆପଡ଼ାକୁ ଏକ ଛତିଶଗଡ଼ର ପାଖରେ ଥିବା ଦୃଷ୍ଟିରୁ ସମସ୍ତେ ଉନ୍ନତି କରିବେ। ଆମେ ରାୟପୁରର ଲୋକ ଆସିବେ ଆମକୁ, ଆମେ ରାୟପୁରକୁ ଯିବୁ ନାହିଁ। ଏ ପ୍ରକାର ଯେଉଁ ଚିନ୍ତନ କରି ସେମାନେ ମତଦାନ କରିଛନ୍ତି, ଯାହା ଆଜି ଜଣା ପଡ଼ୁଛି। ତ ଏଠାରେ ମୁଁ କହିବା ପାଇଁ ଚାହିଁବି, ସବୁଠାରୁ ବଡ଼ କଥା ହେଲା ଏଠିକାର ଚାଷୀମାନଙ୍କ ଉନ୍ନତି। ଚାଷୀମାନଙ୍କର ଉନ୍ନତି ଦୃଷ୍ଟିରୁ 850 କୋଟି ଟଙ୍କାର ଯେଉଁ ଘୋଷଣା କଲେ, 1500 କୋଟି ଟଙ୍କାର ଯେଉଁ ଘୋଷଣା କଲେ, ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ସେମାନେ ଅନୁଭବ କରିଛନ୍ତି, ଲକ୍ଷ୍ୟ କରିଛନ୍ତି। ଦେଢ଼ ବର୍ଷ ଭିତରେ ତାଙ୍କର ବିକାଶକୁ ଲକ୍ଷ୍ୟ କରିବା ଭିତରେ ଏ ପ୍ରତିଶ୍ରୁତିକୁ ଲକ୍ଷ୍ୟ କରିଛନ୍ତି। ଏବଂ ସବୁଠାରୁ ଏଠିକାର ଯେଉଁ ସାମାଜିକ ସମୀକରଣରେ ଘାସିରାମ ମାଝୀ ଦୀର୍ଘ ଦିନ ଆଦିବାସୀ ସଂଗଠନ ସହିତ ଥିଲେ, ସଂଘ ସହିତ ଥିଲେ, କିନ୍ତୁ ସେ ସଂଘକୁ ପ୍ରତ୍ୟାଖ୍ୟାନ କରିଗଲେ। ଆଦିବାସୀମାନେ ଥରେ ମନ ଯଦି ଏପଟ ସେପଟ କରିଦେବେ, ସେ ସମର୍ଥନ ପାଇବେନି। ସେ ଦୃଷ୍ଟିରୁ ସେ ପ୍ରକାର ନତିଜା ଆଜି ଦେଖିବା ପାଇଁ ମିଳୁଛି। ତ ବାହାର ଲୋକକୁ କାହିଁକି ଦେବେ? ବିଜୁ ଜନତା ଦଳ 24 ବର୍ଷରେ ଗୋଟେ କାର୍ଯ୍ୟକର୍ତ୍ତା ତିଆରି କରିପାରିଲାନି। ଏଠି କେହି ରହିଲେ ନାହିଁ। ଅନେକ କାର୍ଯ୍ୟକର୍ତ୍ତା ଥିଲେ, କିନ୍ତୁ ତାଙ୍କର ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ, ଭରସା ନାହିଁ। ସେଇ ଦୃଷ୍ଟିରୁ ଆଜି ଜୟ ଢୋଲକିଆ, ଯିଏକି ରାଜୁ ଢୋଲକିଆଙ୍କର ସୁପୁତ୍ର, ରାଜୁ ଭାଇ ଚାରିଥର ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ତାଙ୍କର କିଛି ସୁଗୁଣ ଥିଲା, ସେ ସୁଗୁଣର ପ୍ରତିଫଳନ ବି ହେଇଛି। ଏବଂ ସେ ଦୃଷ୍ଟିରୁ ରାଜୁ ଢୋଲକିଆକୁ ମତଦାନ ସେ ପ୍ରକାର ଭାବରେ ଦେଇଛନ୍ତି। ଏବଂ ଟ୍ରିପଲ ଇଞ୍ଜିନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ମୋହନ ମାଝୀଙ୍କର ଏବଂ ଟ୍ରିପଲ ଇଞ୍ଜିନରେ ନୂଆପଡ଼ାର ବିକାଶ ହେବ।